ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସିଦ୍ଧାର୍ଥ ଟିଭିର ଏହି ନିଆରା ଏବଂ ନୂତନ ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ, co powered by Dazzler Eterna, way to stardom. ତେବେ ଦର୍ଶକ ବନ୍ଧୁ, ଆମର ଏଇ ରଜ ସୁନ୍ଦରୀ ସିଦ୍ଧାର୍ଥ ଟିଭିର ଏଇ ନୂଆ ରିଆଲିଟି ଶୋ ଆପଣମାନଙ୍କ ପାଖକୁ ଆସିଛି ସତ, କିନ୍ତୁ ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଖକୁ ଯେତେ ଥର ବି ଆସିଛି, ସବୁବେଳେ ବଜାୟ ରଖିଛି ନିଜ ଓଡ଼ିଆପଣକୁ, ସବୁବେଳେ ବଜାୟ ରଖିଛି ନିଜ ଓଡ଼ିଆତ୍ୱକୁ, ଆଉ ସବୁବେଳେ ବଜାୟ ରଖିଛି ନିଜ ମାଟିର ବାସ୍ନାକୁ। ଆଉ ସେଇ ମାଟିର ବାସ୍ନାକୁ ନେଇ ଆପଣଙ୍କ ଆଗରେ ଆମେ ହାଜିର ଆମର ଏ ନୂଆ ରିଆଲିଟି ଶୋ ରଜ ସୁନ୍ଦରୀକୁ ନେଇ। ଦର୍ଶକ ବନ୍ଧୁ, ଆଜି ବି ଆରମ୍ଭ ହେବ ଆମର ଅଡିସନ୍ସ, ଆଉ ଅଡିସନର ଆରମ୍ଭରେ ଏକ୍ଜାକ୍ଟଲି ଆମେ ସ୍ୱାଗତ ଜଣାଉ ଆମର ଜଜ୍ ମାନଙ୍କୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସୁପର ଟ୍ୟାଲେଣ୍ଟେଡ ତିନି ଜଣ ଜଜେସ୍। ପ୍ରଥମେ ସ୍ୱାଗତ ଜଣାଇବି ଦୀପକ, ସ୍ୱାଗତ ଜଣାଇବି ରିୟା ଏବଂ ସ୍ୱାଗତ କରିବି ସମ୍ବିତ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ତେବେ ଜଜେସ୍, ଏଇ ଯୋଉ ମାହୋଲ ଚାଲିଛି, ଏତେ ପିଲାମାନେ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓସ୍ କରିକି ପଠେଇଥିଲେ ଆଉ ଆପଣମାନେ ସେ ଭିଡ଼ିଓଜରୁ ସର୍ଟ ଲିଷ୍ଟେଡ୍ କରି କିଛି କଣ୍ଟେଷ୍ଟାଣ୍ଟ ମାନଙ୍କୁ ବାଛିଛନ୍ତି ଯେଉଁମାନେ ପରଫର୍ମ କରୁଛନ୍ତି ଆମର ଏଇ ଅଡିସନର ପର୍ଯ୍ୟାୟରେ। ଆପଣମାନେ କେତେ ଏକ୍ସାଇଟେଡ୍ ଆଜିର ଏଇ ଏପିସୋଡକୁ ନେଇକି?
ବହୁତ ହି ଖୁସି ଲାଗୁଛି ଯେ ଏ ମଞ୍ଚ, ଏ ଶୋ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି ସବୁ ପିଲାମାନଙ୍କ ଭିତରେ ବେଷ୍ଟ ଟୁ ବେଷ୍ଟ ବାଛିବା ପାଇଁ, ସେଇଟା ତ ଆମର ଆମେ ସେ ଦାୟିତ୍ୱ ତ କରୁଛୁ ଆଉ ମୁଁ ଆଶା କରୁଛି ବହୁତ ଏଣ୍ଟରଟେନିଂ ବି ହେଉଛି।
ହଁ।
ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦର୍ଶକମାନଙ୍କ ପାଖରେ ଖାଲି ଆମେ ଭଲ କଣ୍ଟେଣ୍ଟ ଦେଉନୁ କି ଏଣ୍ଟରଟେନିଂ କରୁନୁ, ସଂସ୍କୃତି ଆଉ ପରମ୍ପରାର କଥା ବି ରହିଛି, ଯେଉଁଟାକି ମୋ ସହିତ ସମ୍ବିତ ଆଉ ରିୟା ବି ଏକମତ ହେବେ, ଯେଉଁଟାକି ହେଇପାରିଛି ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କ ପାଇଁ।
ହଁ, ନିହାତି।
କାହିଁକିନା ସବୁବେଳେ ଦର୍ଶକମାନଙ୍କ ପାଖରେ ଖାଲି ଗୋଟେ ରିଆଲିଟି ଶୋକୁ ପ୍ରେଜେଣ୍ଟ କରିକି TRP ନେଇଗଲେ ହେବନି। ଓଡ଼ିଆ ମାଟିର କଥା, ଓଡ଼ିଆ ବାସ୍ନା, ଯେଉଁଠି ଆମର ଓଡ଼ିଆ ପରମ୍ପରା ରହିଛି, 12 ମାସ 13 ପର୍ବ ଯେମିତି ଆମେ ଜାଣୁ, ଆଉ ଗୋଟେ ଓଡ଼ିଆ ହିସାବରେ ମୁଁ ପ୍ରାଉଡ଼ ଫିଲ୍ କରେ ଏମିତି ଗୋଟେ ନିଆରା ଶୋର ଜଜ୍ ହେଇପାରିଛି ରଜ ସୁନ୍ଦରୀ। ଆମେ ସମସ୍ତେ ରିୟା, ସମ୍ବିତ, ତ ହୋପଫୁଲି ମୁଁ ଏହା କହିବି ଏ ଶୋ ଡେଫିନେଟଲି ଦର୍ଶକ ମନକୁ ଛୁଇଁବ, ହୃଦୟରେ ଜାଗା କରିବ।
Sure.
ଆଉ thank you so much Sitaram sir, Namita ma'am, ଏହି ପରମ୍ପରା ଆଉ ଏ ସଂସ୍କୃତିକୁ ଏମିତି ଏ ଶୋ ମାଧ୍ୟମରେ ଆଗେଇ ନେଇ ଚାଲିଛନ୍ତି।
Thank you so much ଜଜେସ୍। ତେବେ ଜଜେସ୍ ମାନେ ନିର୍ଦ୍ଦେଶ ଦେଇସାରିଛନ୍ତି ଆଜିର ଅଡିସନର ପର୍ଯ୍ୟାୟକୁ ଆଗକୁ ଆଗେଇବା ପାଇଁ। ଆରମ୍ଭ କରିବୁ ଆମର ଏଇ ଅଡିସନର ପର୍ଯ୍ୟାୟକୁ ଆଉ ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ତିନି ଜଣ ଗ୍ରୁପ କଣ୍ଟେଷ୍ଟାଣ୍ଟ, ଆଉ ଦେଖେଇବି ଆପଣଙ୍କୁ ଆରଜେ ସୁନୟନା ତାଙ୍କ ସହିତ କ'ଣ ଖଟ୍ଟା ମିଠା ବାତଚିତ କରୁଛନ୍ତି।
Hi ma'am.
Hello, କୋଉଠୁ ଆସିଛ? ତୁମ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ ପ୍ରଧାନ, ମୁଁ ପୁରୀରୁ ଆସିଛି।
ଆଚ୍ଛା, ପୁରୀରେ ମନ୍ଦିରକୁ ଆଉ ସମୁଦ୍ରକୁ ଛାଡ଼ିଦେଲେ ଆଉ କୋଉ ଜିନିଷଟା ବହୁତ ଫେମସ୍?
ସବୁଠାରୁ ବେଶୀ କହିବାକୁ ଗଲେ ଚାନ୍ଦୁଆ ଫେମସ୍, ଆଉ ରସଗୋଲା ବି ଭଲ ଲାଗେ ଖାଇବାକୁ, ଥରେ ଯାଇକି ଟେଷ୍ଟ କରନ୍ତୁ। ଆଉ ପୁରୀର ଫେଣି, ସେଇଟା ବି ବହୁତ ଟେଷ୍ଟି। ସବୁ ଫେମସ୍, ଆମ ପୁରୀ ହିଁ ଫେମସ୍ ଆକ୍ଚୁଆଲି।
ଆଚ୍ଛା, ଓଡ଼ିଶାର କୋଉ ଜିନିଷକୁ ନେଇକି ଓଡ଼ିଶା ଲୋକ କ'ଣ, ଓଡ଼ିଶା ବାହାରେ ଲୋକ ବି ବହୁତ ଗର୍ବ କରନ୍ତି ଆଣ୍ଡ ଭାବନ୍ତି କାଶ ଆମେ ଟିକେ ଓଡ଼ିଶାରେ ଜନ୍ମ ହେଇଥାନ୍ତୁ?
ଆମ ଧାମ, ଶ୍ରୀକ୍ଷେତ୍ର ଧାମ।
ଆଉ ଯୋଉଠି ତୁମେ ଜନ୍ମ ହେଇକି ବହୁତ ପ୍ରାଉଡ ଫିଲ୍ କରୁଛ। ସତ କଥା କୁହ, ସମୁଦ୍ରକୁ କେତେ ଯାଇକି ବୁଡ଼?
ବହୁତ proud feel କରୁଛି। ବହୁତ ଥରେ ପହଁରି ପହଁରିକି ଅଧା ବାଟକୁ ପଳେଇଥିଲି, ଏମିତି ବୁଡ଼ି ଯାଉଥିଲି। ମୋ ମଉସା ମୋତେ ଉଠେଇକି ଆଣିକି ବହୁତ ଗାଳି କରିଥିଲେ, ଏତେ ଭିତରକୁ ପଳଉଛୁ। ବହୁତ ହିଁ ମଜା ଲାଗେ ସମୁଦ୍ରରେ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଗାଡ଼ି ଚଲେଇକି ଯାଉଛ, ସାମ୍ନାରେ ତୁମର ଭାଇ ଅଛନ୍ତି ଆଉ ସାମ୍ନାରେ ତୁମର ବୟଫ୍ରେଣ୍ଡ ଅଛନ୍ତି, ତୁମେ ପ୍ରଥମେ କାହାକୁ ମାରିବ?
ଯୋଉ ଜିନିଷଟା ନାହିଁ ସେଠି ତ ମୋର ଅପସନ୍ ହିଁ ନାହିଁ।
ନାଇଁ, ଦିଟା ଭିତରେ ଗୋଟେ ଚଏସ୍ କରିବାକୁ ପଡ଼ିବ।
ବୟଫ୍ରେଣ୍ଡ ଆଜି ଅଛି କାଲି ନଥିବ, ମୋ ଭାଇ ସବୁବେଳେ ଅଛି।
ତମେ ଜମା ନେକ୍ସଟ ରାଉଣ୍ଡରେ ସିଲେକ୍ଟ ହବନି, ପ୍ରଥମେ ବ୍ରେକ୍ ମାରିବ,
Oh my God.
ତାପରେ ଯୋଉ କଥା।
ମୁଁ ଡମ୍ପ ହେଇଗଲି।
ଚାଲ, ଅଲ୍ the best. ତୁମେ ତୁମର brake ଜମା ମାରନି, ଯାଇକି ପୁରା ରକ୍ କର।
Thank you so much. Thank you so much.
କେମିତି ଅଛନ୍ତି?
ସୁପର ଅଛି। ତୁମେ କେମିତି ଅଛ? କୋଉଠୁ ଆସିଛ? ତୁମ ନାଁ କ'ଣ?
ମୋ ନାଁ ସୁଶ୍ରୀ, ମୁଁ ପୁରୀରୁ ଆସିଛି।
ଓକେ, ରଜ ସୁନ୍ଦରୀ କାହିଁକି ଚଏସ୍ କଲ?
ମୁଁ ଏଇଥିପାଇଁ ରଜ ସୁନ୍ଦରୀ ଆସିବାକୁ ଚାହିଁଲି ଯେ ମୁଁ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ସିଦ୍ଧାର୍ଥ ଟିଭିର ଏଇ ଯେଉଁ ନୂଆ ପ୍ରୋଗ୍ରାମଟା ଅଛି, ମୁଁ ଚାହିଁଲି ସେଠିକି ଯାଇକି ମୁଁ ଟିକେ ଏନ୍ଜୟ କରିବି ଆଉ ନିଜର ଟ୍ୟାଲେଣ୍ଟ ବି ଦେଖେଇବି।
ଆଚ୍ଛା, ନିଜର ଟ୍ୟାଲେଣ୍ଟ ଦେଖେଇବ ନା? ଏମିତି ଗୋଟେ ମିଛ କଥା କୁହ ଯୋଉଟାକି ପ୍ରତ୍ୟେକଟି ଘରେ ସବୁ ଷ୍ଟୁଡେଣ୍ଟକୁ ଶୁଣିବାକୁ ପଡ଼ିଥାଏ।
ମିଛ କଥା ଶୁଣିବାକୁ ପଡ଼ିଥାଏ?
ଏକ୍ଜାକ୍ଟଲି।
ମାନେ ବାବା ମାଆଙ୍କଠାରୁ?
ବାପା ମା ମାନେ ସେ ଗୋଟିଏ ମିଛ ଛୁଆମାନଙ୍କୁ କୁହନ୍ତି, ତା ଛଡ଼ା ଆଉ କିଛି ମିଛ କୁହନ୍ତିନି।
ତୁ ଏଇ ବର୍ଷ ପାଠ ପଢ଼ିଦେ, ନେକ୍ସଟ ଇୟର ତୋତେ ଆଉ ପଢ଼ିବାକୁ ପଡ଼ିବନି। 10th pass କରିଦେ, ତାପରେ ଆଉ କ'ଣ ପାଠ ଅଛି କି? ଆଉ ଯାହା ବି ପାଠ ଅଛି ସେସବୁ ସୁଜା। ଏଇ 10thଟା ତୁ ଟିକେ ବହୁତ ପରିଶ୍ରମ କରିଦେ।
ଏଇଟା କୁହନ୍ତି କି ନାଇଁ ମୁଁ ଜାଣିନି, ହେଲେ ଏଇଟା ମିଛ ସବୁବେଳେ ବାପା ମା ମାନେ କୁହନ୍ତି, ଏଇ ବର୍ଷ ତୁ ବେଷ୍ଟ କରିଦେ, ଯାହା ମାଗିବୁ ମୁଁ ତତେ ତା ଦେଇଦେବି, ଏରୋପ୍ଲେନ୍ ବି ଦେଇଦେବି, ଚକୋଲେଟ୍ଠୁ ଆରମ୍ଭ କରି ସବୁ ଦେଇଦେବି।
ଠିକ୍ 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 କଥା।
ଆଚ୍ଛା, ଗୋଟେ ବର୍ଷ ପୁରା ଲକଡାଉନ ସଟଡାଉନରେ ଚାଲିଗଲା, ଘରେ ରହିକି ତୁମେ କ'ଣଟା ନୂଆ କରିବାକୁ ଚେଷ୍ଟା କଲ?
ମୋର MSc complete ହେଲା ଇୟର୍, ତ ମୁଁ ଏଇ ଲକଡାଉନ୍ ସମୟରେ ତ ଅନଲାଇନ୍ କ୍ଲାସ୍ ହେଲା, ତ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିକି +2 ପିଲାଙ୍କୁ ପଢ଼ାଇବା ପାଇଁ ଟ୍ରାଏ କରିଥିଲି।
ଯାହା ହଉ, ବହୁତ ବଢ଼ିଆ କାମଟେ କରିଛ, ଏମିତି ଆଗକୁ କଣ୍ଟିନ୍ୟୁ କର, ପାଠ ସହିତ ସାଠକୁ ବି ମ୍ୟାଚ୍ କରିକି ନେଇକି ଚାଲ। ଅଲ୍ the best, ଯାଇକି rock କର।
Thank you, thank you.
La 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 la.
Hi ma'am.
Hi.
Hi ma'am.
Actually ମୁଁ ତୁମକୁ କହିଥିଲି ଚକୋଲେଟ୍ ଦେବି ବୋଲି, ବଟ୍ ଏବେ ମୋ ପାଖରେ ଚକୋଲେଟ୍ ନାହିଁ। ସୋ ଏବେ ରଜ ସୁନ୍ଦରୀର ଚାଲିଛି ଡିଜିଟାଲ ଅଡ଼ିସନ୍, ତୁମେ ଯାଇପାର। ମୋ ପାଖରେ ଚକୋଲେଟ୍ ହେଲେ ମୁଁ ତୁମକୁ ଡାକିବି।
ନା ମ୍ୟାମ୍।
ତ ତୁମେ ଚକୋଲେଟ୍ ପାଇଁ ଆସିନ?
ନା।
କୁଆଡ଼େ ଆସିଛ?
ରଜ ସୁନ୍ଦରୀ ପାଇଁ।
ଆହା, ରଜ ସୁନ୍ଦରୀ ତ ଆମର ବଡ଼ ଝିଅଙ୍କ ପାଇଁ ହଉଛି, ତୁମେ ତ ଏତେ ଛୋଟଟା।
ମ୍ୟାମ୍, ମୁଁ ଛୋଟ ନୁହେଁ, ମୋ ହାଇଟ୍ଟା ଛୋଟ।
ଗଲା ଆଉ ସ୍ୱପ୍ନ ବଡ଼ ବଡ଼ ହେଲେ ହାଇଟ୍ ଡାର୍ଲିଂ ଆମର ଧୋକା ଦେଇ ଦେଇଛନ୍ତି। କୋଉଠୁ ଆସିଛ, ତୁମ ନାଁ କ'ଣ?
ବାରିପଦାରୁ ଆସିଛି, ରାକ୍ଷୀରାଣୀ ମହାନ୍ତ।
ଘରେ କିଏ ଆଜି ସକାଳୁ ସକାଳୁ ତୁମକୁ କହିଛନ୍ତି ଯାହା ଟ୍ୟାଲେଣ୍ଟ ଅଛି ଦେଖେଇକି ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀର ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍ ନେଇକି ଆସେ?
ମା କହିଛନ୍ତି।
ମାଙ୍କ ହାତ ଯଦି ଆମ ପାଖରେ ଥିଲା ନା, ଆଉ କେହି ଆମକୁ ଅଟକେଇ ପାରିବେନି। ଗୀତ ଗାଇପାର?
ହଁ।
କୋଉ ଗୀତ ଗାଇବ?
ଆପଣ ଯୋଉଟା କହିବେ।
ଆଚ୍ଛା, ମତେ ଗୋଟେ ଶୁଣାଅ, ଡେଉଁଛି ମୋ ବାଖି।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି ସକାଳୁ ସକାଳୁ କି କାଉ କିଆ କାଉ
କୁହ କିଆ କାଉର ବେ କା କା କା।
ରବେ କା କା କା।
ଓକେ, ପିଠା କ'ଣ କ'ଣ ବନେଇ ଆସେ ତୁମକୁ?
ସବୁ ପିଠା ବନେଇ ଆସେ।
ସବୁ ପିଠା ବନେଇ ଆସେ?
ଆଜ୍ଞା।
ଆଚ୍ଛା, ଗଜା ମୁଗ କେମିତି ପ୍ରସ୍ତୁତ କରାଯାଏ?
ହଁ, ଗଜାକୁ ମୁଗକୁ ରାତିରେ ବତୁରେଇ ଦିଆ ହୁଏ, ଦେଇ ସକାଳକୁ ଗଜା ମାରି ଯାଇଥାଏ।
ଆଚ୍ଛା, ଆରିସା ପିଠା କୋଉ ଚାଉଳରେ ହୁଏ?
ଅରୁଆ ଚାଉଳ।
ନା, ମୁଁ ତ ଶୁଣିଥିଲି ଉଷୁନାରେ ହୁଏ।
ନା, ଅରୁଆ ଚାଉଳରେ ହୁଏ।
ଅରୁଆରେ ପକ୍କା?
ହଁ।
ଓକେ, ଯାଅ ଆଜି ଆରିସା ପିଠା ସମସ୍ତଙ୍କୁ ବନେଇକି ଖାଇବାକୁ ଦିଅ। All the best.
Thank you ma'am.
ଆରେ ଇଏ କ'ଣ, ବଡ଼ରୁ ସାନ କ୍ରମେ ସଜେଇ ଦିଅ। ପାଖକୁ ପାଖକୁ ଆସ।
ପାଖକୁ ଆଉ ଟିକେ ଟିକେ ପାଖ, ଏତେ ସୋସିଆଲ ଡିଷ୍ଟାନ୍ସ ହେଲେ କୋରୋନା ବି ଡରିଯିବ।
ତମେ ଗୋଟେ କାମ କର, ତମେ ଦି ଜଣ ସେଇଠି ଥାଅ ନା, ତମେ ଦି ଜଣ ସେଇଠି ଥାଅ, ତମେ ମଝିକୁ ପଳେଇ ଆସ। ବାସ୍, ଚମତ୍କାର। ତିନି ଜଣ ଯାକ ହସି ହସି ନିଜର ଇଣ୍ଟ୍ରୋଡକ୍ସନ ଦିଅ।
ଜୟ ଜଗନ୍ନାଥ ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଜୟ ଜଗନ୍ନାଥ।
ମୋ ନାଁ ଲକ୍ଷ୍ମୀ ପ୍ରଧାନ, ମୁଁ ପୁରୀରୁ ଆସିଛି।
ପୁରୀ? କୋଉଠି ପୁରୀର?
ଆଜ୍ଞା ସାର୍। ଆମର ପୁରୀ ପିପିଲି ଚାନ୍ଦୁଆ ଫେମସ୍।
ବାহ, ଆଣିଛ ଚାନ୍ଦୁଆ ଆମ ପାଇଁ?
ଗୋଟାକୁ 250 ଟଙ୍କା ଲେଖା ନେଉଛି।
ଆମେ 300 ଦେଇଥାନ୍ତୁ।
ଓକେ।
ତମେ କୁହ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୁଁ ବାରିପଦାରୁ ଆସିଅଛି, ମୋ ନାଁ ରାକ୍ଷୀରାଣୀ ମହାନ୍ତ।
ଓକେ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍। ମୁଁ ସୁଶ୍ରୀ, ମୁଁ ପୁରୀରୁ ଆସିଛି।
ତମେ ଦି ଜଣ ଯାକ ପୁରୀର। ତମ ଘର କୋଉଠି ପୁରୀର?
ଆମ ଘର ପୁରୀର କଣାସ।
କଣାସ ପିପିଲି ପାଖାପାଖି।
ମୋ ପିଇସି ଝିଅ।
ଦି ଜଣ ପିସ୍ ଝିଅ।
କାହିଁ କହିଲୁ? ମନା କରିଥିଲି ନା କହିବାକୁ?
ତମେ ଦି ଜଣ ଝଗଡ଼ା ହୁଅ?
ନାଇଁ, ଆମେ ଝଗଡ଼ା ହେଇନୁ କେବେ। ସେ ଗାଳି କରେ ମତେ ବାସ୍।
ଆଉ ତାହେଲେ
ଆଜି ଗୋଟେ ଝଗଡ଼ା ହବ ଆଉ।
କେମିତି ଗାଳି କର?
କେମିତି ଗାଳି କର କଲ?
ଗାଳି କଲ?
ଦେଖ, ତୁ ଟିକେ ନାଚ ଗୀତ ଛାଡ଼ିକି ପାଠରେ ଧ୍ୟାନ ଦେ। ପାଠ ପଢ଼ିଲେ ସିନା ଆଗକୁ ଯିବୁ। ସବୁବେଳେ ଖାଲି ନାଚିବୁ, ଅଣ୍ଟାଟା ହଲେଇ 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 ବୁଲୁଥିବ।
ଏତେ ମୋଟି ହେଇଛି, ଖାଇ ପିଇବି ଏତେ କ'ଣ କରିବି? ମୋଟି ହେଲି ହେଇଯାଇଛି ନା, ଝଡ଼ିବି କେମିତି?
ସେଇଥିପାଇଁ କହୁଛି, ସେଇଥିପାଇଁ କହୁଛି, କିଛି ଗୋଟେ କର, କିଛି ଗୋଟେ କର।
ତୁ ଚୁପ୍ କର, ତୁ ପଢ, ତୁ ପଢ, ତୋ କଥା ତୁ ବୁଝ ହେଲା, ମତେ କହନି। ଆସିଲା ଚୁଟିରେ ନିଆଁ
ମୁଁ ପଢୁଛି, ମୁଁ ଯଥେଷ୍ଟ ପଢୁଛି।
ତମେ ବୁଝାଅ, ତମେ ଦି ଜଣଙ୍କୁ ବୁଝାଅ, ବୁଝାଅ ଦି ଜଣଙ୍କୁ।
ଲଗେଇଦେବି, ଏତେ ବଡ ବଡ କରୁଛୁ।
ତମେ ମଝିରେ ଯୋଉ ଅଛ ବୁଝାଅ ତାଙ୍କୁ।
ସିଏ କଣ ବୁଝେଇବେ? ସେ ଦେଖା ଯାଉନାହାନ୍ତି।
ତମେ ତମର ଝଗଡ଼ା ହୁଅ, ସିଏ ବୁଝେଇବେ।
ନା ନା, ତମେ ଝଗଡ଼ା କରିଚାଲ।
ଦେଖ, ତୁ ପାଠରେ ଧ୍ୟାନ
ମୁଁ ବୁଝେଇବି।
ହଁ, ତମେ ବୁଝାଅ।
ଦେ, ପାଠ ପଢି ସାର, ତାପରେ ଆଉ ସବୁଥିରେ ଧ୍ୟାନ ଦେବୁ।
ଆରେ ଝଗଡ଼ା ଲାଗନି।
ହଁ, ତୁ ଯା ମାଷ୍ଟରାଣୀ, ବେଶୀ କଥାବାର୍ତ୍ତା କରନି ହେଲା, ବେଶୀ କଥାବାର୍ତ୍ତା କରୁଛି।
ଆରେ କଥା ଶୁଣ, ଝଗଡ଼ା ଲାଗନି।
କହ ତୁ କଣ କହୁଛୁ?
କଣ କହିବି, କଣ କହିବି ତତେ?
କଣ କହୁଛୁ?
ମୁଁ ଏତେ ବର୍ଷ ତତେ
ହଁ, ତୁ ଶୁଣୁନି,
ଆରେ
ବୁଝେଇ ବୁଝେଇ ଥକି ଗଲିଣି।
ତୁ ବୁଝେଇବା ଦରକାର ବି ନାହିଁ,
ଆରେ ମୋ କଥା ଟିକେ
କାଖ
ତୋ କଥା
ଶୁଣ।
ତମ କଥା କିଛି
ହେଇଛ ତାଙ୍କ ଉପରେ।
ବୁଝିବା ପାଇଁ ତାକୁ।
ଶୁଣିବାର ନାହିଁ। ତାକୁ ବୁଝାଅ, ତାକୁ
ତମେ ଟିକେ ପଳେଇଲ, ଆମେ ଦି ଜଣ
ଆରେ ଦି ଜଣ
ତାକୁ ବୁଝାଅ।
କଥା ହଉଛୁ।
ଶୁଣ।
ଆରେ
ତମେ ଚାଲ, ସାଇଡ ଯାଅ ଟିକେ।
ଆରେ
ଉଠ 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 ଉଠ।
ତୁ କଣ କହୁଛୁ?
କଣ କହୁଛି କଣ?
ନାଇଁ, ତୁ କଣ କହୁଛୁ? କଣ
ତୁ
ଆରେ ଶୁଣ ଟିକେ,
ମାରିକି ମୁହଁ ଫଟେଇଦେବି,
ବଡକୁ
ଆରେ
ମାରିକି।
ରେସପେକ୍ଟ ଦେ, ବଡକୁ ରେସପେକ୍ଟ ଦେ,
ଶୁଣ ଟିକେ,
ଏ ଚୁପ, ଏଡିକି ଟିକେ
ରେସପେକ୍ଟ ହେଲା।
ଆରେ ଶୁଣ ଟିକେ।
ଦେଖାଉଛୁ, ଦେଖିନୁ ତୁ କେଡିକି ଟିକେ, ମୁଁ କେଡେ ବଡ।
ଦେଖ, ତୁ ଏଡା ବଡ ହେଇଛୁ, ସେଇଠି ସେଇଠି ପାସ୍
ଚାଲ ଚାଲ, ଆରେ
ଚୁଟି ଭିଡ଼ା ଭିଡ଼ି ହେଇପାରିବ, ଚୁଟି ବି
ହେଲୁନୁ, ଜାଣିଛୁ ନା?
ଏଇଠି ଟେକିକି ନେଇ ସେଇଠି ଥୋଇଦେବି, ଚୁପ୍ କର।
ଭିଡ଼ା ଭିଡ଼ି ହେଇପାରିବ, ଚୁଟି ବି ଭିଡ଼ା ଭିଡ଼ି ହେଇପାରିବ।
କଣ ଟେକିକି ନେଇଯିବୁ? ନେଲୁ, ନେ ତ।
ଆଜ୍ଞା।
ଲାଇଟର ଅଛି, ଆଣିଲେ ଟିକେ ନିଆଁ ଲଗେଇଦେବି ତ ଚୁଟିରେ।
ଆରେ ଝଗଡ଼ା ଲାଗନି।
ଚୋପା।
ତମେ ରୁହ, ମୁଁ ଝଗଡ଼ା
ଆରେ ନା, ଲାଗନି।
ନାଇଁ, ଟିକେ ଟିକେ ଟିକେ, ସାଇଲେନ୍ସ
କରୁନି, ମୁଁ ତାକୁ ନର୍ମାଲି
ଆରେ ସିଏ
ସାଇଲେନ୍ସ
ବୁଝଉଛି।
ତାଙ୍କର ଯାହା କରନ୍ତୁ,
ସାଇଲେନ୍ସ।
ସେ ଯାହା କରିବା ଠିକ କଥା, କିନ୍ତୁ ଆଗ ଟିକେ ପାଠରେ ଧ୍ୟାନ ଦଉ। ଜମା ବି କେବେ ପାଠ ପଢୁନି, ଖାଲି
ହଉ ହଉ
ତାକୁ
ହଉ ହଉ,
ଫୋନରେ ଗପୁଥିବ।
ହଉ ହଉ, ମିଛ ଝଗଡ଼ା ଭଲ ଲାଗିଲା।
ଭଲସେ ବୁଝାଅ।
ଏମିତି ତ କଦାପି ଝଗଡ଼ା କରୁନଥିବ ତମେ।
ନାଇଁ, ଏମିତି ଝଗଡ଼ା ନାହିଁ, ବଟ୍ ଏଠି ଟିକେ ଭଦ୍ରାମି
ନାଇଁ ନାଇଁ, ଏଇଟା ମିଛରେ ଗୋଟେ ଆସିଲ ରଜ ସୁନ୍ଦରୀ ଗୋଟେ
ଷ୍ଟାଇଲରେ।
ସହିତ ଘରେ ଟିକେ
ନାଇଁ, ମୁଁ
ଷ୍ଟାଇଲ୍।
ଅଭଦ୍ର।
ଏବେ ଗୋଟେ
ଶୁଣ, ମୁଁ 1ରୁ 5 ଗଣିବି, 20ରୁ 1 ଯାଏଁ ଓଲଟାରେ ଗଣିବ।
ଆଜ୍ଞା।
ଫାର୍ଷ୍ଟ କାହାଠୁ ଷ୍ଟାର୍ଟ କରିବା? ଚଲାଅ, 1 2 3 ଷ୍ଟାର୍ଟ।
20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0।
70ରୁ 60।
70, 69, 68, 67, 66, 65, 64, 63, 62, 61, 60।
ଆଚ୍ଛା, ମୁଁ ଏ କହିଲେ ତମେ ବି କହିବ, ସି କହିଲେ ଡି କହିବ।
ଆଜ୍ଞା।
A, C, E, G, I.
B, D, F, H, J.
I ପରେ ତ ଜେ ହୁଏନି।
ହଁ, ହୁଏ କି
ନା, ଆଇ ପରେ ତ ଲଭ୍ ହୁଏ।
ୟୁ.
ବାह, ବଢ଼ିଆ, ପୁରୀ ପିଲା।
ଚମତ୍କାର।
ଆଉ
ମିଡିଲରେ ତମ ନାଁଟି କ'ଣ?
ରାକ୍ଷୀରାଣୀ ମହାନ୍ତ।
ଆମ ଦେହରେ କେତୋଟି ହାଡ଼ ଅଛି?
206।
ଦାନ୍ତକୁ ମିଶେଇକି ନା ଦାନ୍ତକୁ ଛାଡ଼ି?
ସେଟା ମିସ୍ ମୁଁ ଜାଣିନି
206ଟା ହାଡ଼।
ସେ ଜାଣିନାହାନ୍ତି।
ଆଜ୍ଞା।
ମାନେ ଦାନ୍ତକୁ
ନା ନା, 206ଟା ହାଡ଼ରୁ ଯଦି କାହାର 10ଟା ଭାଙ୍ଗିଗଲା, କେତେଟା ରହିଲା?
206ରୁ 10ଟା ଭାଙ୍ଗିଯିବ।
ଆମର ଭାଙ୍ଗିବନି, ଥାଉ 206 ଥାଉ ଆମର, ନ ଭାଙ୍ଗୁ ହେଲା। ଏଠି ଡ୍ୟାନ୍ସ ଦେଖିଦେବା।
ହଁ,
ନା, ମୁଁ ପୁରୀ ଭାଷାରେ ଟିକେ କଥା ହୁଅ, ନହେଲେ ମୁଁ ଛାଡ଼ିବିନି।
ନା, ଆମେ ଟିକେ ଶୁଣିବୁ ପୁରୀ ଭାଷା କଥା ହବ।
ହେଇଠି ମାଲିକେ ଇଆଡ଼େ କୁଆଡ଼େ ଅନଉଛନ୍ତି?
ଦୀପକ, ତମେ କଥା ହବ।
ତମେ ପୁରୀ ନା?
ଆଉ ଗୋଟେ ନାଚ ଦେଖିବେ କି?
ହଁ ମ, କାହିଁ ନୁହଁ, ଚାଲ
ଆ ହଉ, ଗୋଟେ
ଆଉ ଗୋଟେ ନାଚଟେ
ହଉ।
ଆଉ ଗୋଟେ ଗୀତଟେ ହଉ।
ହଉ।
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଅଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ସୁକୁଟି ସାହୁ ବୋଲି, ସୁକୁଟି ସାହୁ ବୋଲି। ଆରେ ଯେବେ ଯେବେ ଏଞ୍ଜେଲ ପ୍ରିୟା ଛାଡି ଦିଏ ଡିପି, ରାତି ଅଧରେ ବଢି ଯାଏ ପୁଅଙ୍କର ବିପି। ଆରେ ଶହ ଶହ ଲାଇକ୍ ଆସେ ହାଏ କ୍ୟୁଟ ବେବି।
ଓକେ, ବହୁତ ଦୁଃଖରେ କହିବାକୁ ପଡୁଛି, ଆମେ ମଝିରେ ଯୋଉ ଅଛ, କ'ଣ ତମ ନାଁ?
ରାକ୍ଷୀ ମହାନ୍ତ।
ତମେ ଆଉ ଟିକେ ଭଲସେ ପ୍ରିପେୟାର ହୁଅ, ଆର ବର୍ଷକୁ ଆସ।
ଆଜ୍ଞା। ଆଜ୍ଞା ସାର୍।
ଓକେ, thank you.
ଆଜ୍ଞା, Thank you sir.
ତମ ନା?
ତମେ ଦି ଭଉଣୀ ଟିକେ ପାଖାପାଖି ହେଇଯାଅ। କିଏ କାର୍ଡ଼ ନେଲେ କାହାକୁ ଖୁସି ଲାଗିବ? ସିଏ ନେଲେ ତମେ ଖୁସି ହେବେ ନା ସିଏ ଖୁସି ହେବେ?
ନାଇଁ, ଆକ୍ଚୁଆଲି ସାର୍, ମୋ ପାଖରେ ଏଇନା ଟାଇମ୍ ଅଛି ଆହୁରି। ସିଏ ଏଇଟା ତାର ଲାଷ୍ଟ ବର୍ଷ ମେ ବି ଟ୍ରାଏ କରିବାର, ତ ମୁଁ ଭାବୁଛି ସିଏ ନେଇଗଲେ ବେଟର୍ ହବ।
ବାହା ହେଇଯିବେ କାଇଁ? ଆର ବର୍ଷ କ'ଣ ହବ ତାଙ୍କର?
ବାହା ହେଇଯିବେ?
କାଶ ହେଇପାରେ।
Love marriage, arrange?
Marriage କେବେ ମନ ଇଚ୍ଛା ହଁ।
ହେଇନି, ମତେ କହୁଥିଲେ। ତୁ ପାଟି ଚୁପ୍ କର।
ହଁ, ଲାଗୁ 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 ଲାଗୁ।
ଯାବେ।
ନା ନା, କିଏ ଆଗେ ମ୍ୟାରେଜ୍ କରିବ, ତମେ ନା ସିଏ? କେତେ ବର୍ଷ ଡିଫରେନ୍ସ ତମର ଦି ଜଣଙ୍କର?
24, ମୁଁ 19।
24, 19। ତାହେଲେ ଆଗେ କିଏ ବାହା ହବ?
ସିଏ ନା।
କେମିତି ତମ ଘରେ ଯଦି ଆଗେ କହିବେ,
ନା, ମୋ ମମି ରାଗିବ।
ତମ ବୟଫ୍ରେଣ୍ଡ ଯଦି ଆଗେ କହିବ ବାହା ହେବା ପାଇଁ?
ମୋର ନାହିଁ।
ମିଛ ଜମା ବି କହନି ହେଲା।
ତମର ଆକ୍ଚୁଆଲି କ'ଣ ସତରେ? ହ୍ୟାଲୋ ହ୍ୟାଲୋ,
କଣ କହୁଛି? କଣ କହିଲା?
କ'ଣ କ'ଣ କ'ଣ
ମିଛ କହୁଛି ଯେ ମୋର ବୟଫ୍ରେଣ୍ଡ ନାହିଁ।
ଅଛି ନା?
ଅଛି ନା ବୟଫ୍ରେଣ୍ଡ ଅଛି ନା?
ହଁ, କିଏ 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 କହିଲ, ନାଁଟା କହିଲ?
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
କେତେ
କୋଉଠିକାର?
କହୁନ ନା କୁହ, କିଛି ନାହିଁ।
ମୁଁ ସାର୍ ମୁଁ ଜାଣିନି ତାର ବହୁତ ସାରା କେତେ ସାରା ଗପୁଛି। ଆକ୍ଚୁଆଲି କିଏ ବୟଫ୍ରେଣ୍ଡ ମୁଁ ଜାଣିନି ସିରିୟସଲି।
ସାର୍, ସିରିୟସଲି
କିନ୍ତୁ ଗପୁଛନ୍ତି ରାତି ସାରା?
କିନ୍ତୁ ଗପୁଛି।
ଗପୁଛି? ନାଇଁ ନା, ମୁଁ ମୋବାଇଲ ଗେମ୍ ବେଶୀ ଖେଳେ, ମୁଁ ଅନଲାଇନରେ କଥା ହୁଏ, ସେ ସେଇଟାକୁ ନେଇକି
ନଟଖଟ, ଦୁଷ୍ଟ।
କହୁନ ତମ ଫ୍ରେଣ୍ଡ ତ, ବୟଫ୍ରେଣ୍ଡ ଫ୍ରେଣ୍ଡ ତ ସେ, ତା ନାଁ କର କୁହ।
ବେଶୀ।
ସେ ଆଗକୁ ବୟଫ୍ରେଣ୍ଡ ହେଇପାରେ ଆଉ କ'ଣ।
ହଁ, ନାଁ କୁହ।
ମୋର ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଅଛି, ଆଶୁ ଅଛି, ବଣ୍ଟି ଅଛି, ଘଣ୍ଟି ତା ନାଁ ଆକ୍ଚୁଆଲି।
ମାନେ ସବୁଠୁ ଯିଏ ମାନେ
ସବୁଠୁ ବେଷ୍ଟ କେହି ନାହିଁ, ତାଙ୍କ ଉପରେ ବିଶ୍ୱାସ ତ ମୁଁ ବିଲକୁଲ ବି ନାହିଁ।
କିଏ ଗୋଟେ ଘଣ୍ଟି କ'ଣ କହିଲ?
ଘଣ୍ଟି।
ବଣ୍ଟି।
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 ହଁ।
ତମେ ଦି ଜଣ ନାଁ କ'ଣ କହିଲ? ତମ ନାଁ?
ଲକ୍ଷ୍ମୀ।
ସୁଶ୍ରୀ।
ଲକ୍ଷ୍ମୀ ଆଉ ସୁଶ୍ରୀ। ସୁଶ୍ରୀ, ଲକ୍ଷ୍ମୀଙ୍କର ତମଠୁ ଟିକେ ଭଲ ପରଫର୍ମାନ୍ସ ଥିଲା, ସୋ ଆମେ ଲକ୍ଷ୍ମୀଙ୍କୁ ନେକ୍ସଟ ରାଉଣ୍ଡକୁ ନେଉଛୁ, ତମକୁ ନେଇପାରୁନାହୁଁ।
ଆଉ ଟିକେ ଡାନ୍ସରେ ତମେ ଟିକେ ଫୋକସ୍ କର, ଡାନ୍ସ ଉପରେ।
ଆଶା କରୁଛୁ ତମେ ଆଉ ଟିକେ ଡ୍ୟାନ୍ସରେ ଭଲସେ ଫୋକସ୍ କର, କରିକି ଆଉ ଟିକେ ଆର ବର୍ଷ ଆସିକି ଟ୍ରାଏ କର,
ଯଦି ଆର ବର୍ଷ ତମ ବାହାଘର ନ ହେଇଥିବ ତାହେଲେ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସିବ।
ଆସିକି ଟ୍ରାଏ କରିବ। ଓକେ
ସାର୍, ଡାନ୍ସ ଭଲ କରିଥିଲା ସାର୍।
ନା, ଡାନ୍ସ ସେତିକି ଏକ୍ସ ଫ୍ୟାକ୍ଟର ନଥିଲା, ତମେ ଯେମିତି ଡାନ୍ସ କରୁଥିଲ। ତାହେଲେ ତମକୁ ଆମେ ରିଜେକ୍ଟ କରିଦେଉଛୁ, ତାଙ୍କୁ ସିଲେକ୍ଟ କରିଦେଉଛୁ।
ରିଜେକ୍ଟ ହେଲେ ସେ ଯିବେ?
ନା, ରିଜେକ୍ଟ ହେଲେ କେହି ଯିବେନି।
Okay, bye, thank you.
Thank you.
ତମ କ'ଣ, ତମେ ବି ନେବନି କାର୍ଡ଼?
ହଁ, ଇଚ୍ଛା ନାହିଁ?
ଆରେ ଆରେ, ହଁ, ଭଉଣୀ ଗଲା ପରେ ମନକୁ ଆସିଲା। ନବନି ତାହେଲେ କହୁଛ?
ନେବି ନା।
ନବ, କିନ୍ତୁ ମନ ଦୁଃଖରେ ନବ।
ଦିଲ ପେ ପତ୍ଥର ରଖ କେ
ଯାଅ ଦୀପକ ଭାଇ, ଗୋଟେ ଗୀତରେ ତାଙ୍କ ସହିତ ଟିକେ ପରଫର୍ମାନ୍ସ କରି କାର୍ଡ଼ଟି ଦେଇ ଦେଇକି ଆସ।
ହଁ, ତମେ କ'ଣ କରିବ ବାବା?
ସେ ଯିବେ।
ମୁଁ ଯାଇକି ଜଏନ୍ କରିବି ତମକୁ।
ଆମେ ଦି ଜଣ ସାଙ୍ଗ ହେଇକି ଯିବା।
ଦେଖି ସାଉଣ୍ଡ।
ଭଲ ଲାଗେ ଚାଲିବାକୁ ଯଦି କେବେ ମିଳିଯାଏ ସାଥୀ ଜଣେ ବାଟରେ, ସାଥୀ ଜଣେ ବାଟରେ। ନୂଆ ଏକ ସମ୍ପର୍କର ପୃଷ୍ଠା ଖୋଲି ପାରେ। ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ, ଲାଇଫରେ କିଛି ବି ହେଇପାରେ।
Yo, ticket to mega audition ଧରିକି ଆସି ଯାଇଛନ୍ତି, କେତେ ଖୁସି?
ବହୁତ ଖୁସି ଅଛି ମୁଁ, ବହୁତ ହି ଭଲ ଲାଗୁଛି ମୋତେ। ଆଉ ଫାଇନାଲି ମୁଁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ପାଇଯାଇଛି, ତ ଓଭରଅଲ୍ ବହୁତ ହିଁ ଭଲ ଲାଗୁଛି।
ଓକେ, ଜଜ୍ କିଏ ବେଶୀ ତୁମର ତାରିଫ କଲେ?
ତିନି ଜଣ ଯାକ।
ଆହା, ତ ଚାଲ,
ସେ ଡାନ୍ସ, ହଁ, ଡାନ୍ସ ତାଙ୍କୁ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ବି ବହୁତ ଖୁସି ଅଛି କି ମୁଁ ପାଇଯାଇଛି ବୋଲିକା।
ସିଏ ବହୁତ ଖୁସି, ମୁଁ ବି ବହୁତ ଖୁସି ତାଙ୍କୁ ମେଗା ଅଡିସନରେ ଦେଖିବା ପାଇଁ। ଚାଲ, ଅଲ୍ the best.
Yes, ମୁଁ ବି ହେବି ରଜ ସୁନ୍ଦରୀ।
Next group on stage, please.
ତୁମ ନାଁ କ'ଣ, କୋଉଠୁ ଆସିଛ?
ପ୍ରଜ୍ଞା ପ୍ରଧାନ, କଟକରୁ ଆସିଛି।
ଆଚ୍ଛା, ରଜ ସୁନ୍ଦରୀକୁ କାହିଁକି ଚଏସ୍ କଲ?
ମୋ ମାମାଙ୍କର ଇଚ୍ଛା ଥିଲା ରଜ ସୁନ୍ଦରୀ ହେବା ପାଇଁ।
ଆଚ୍ଛା, ମାମା ତୁମକୁ କେତେ କୁହନ୍ତି ତୁମେ ଭାରି ସୁନ୍ଦର ବୋଲି?
କୁହନ୍ତିନି, କିନ୍ତୁ କହନ୍ତି ମୋ ଝିଅ ହିଁ ସବୁଠୁ ସୁନ୍ଦର।
ଆହା, ସେଟା ତ ସବୁ ମା ମାନେ କହିକି ମନ ଜିତି ନିଅନ୍ତି। ଆଚ୍ଛା, ଆଜି କ'ଣ କ'ଣ ଟ୍ୟାଲେଣ୍ଟ ଦେଖେଇବା ପାଇଁ ଭାବିଛ?
Dance, singing, acting.
ଚାଲ, ଯାଇକି ଷ୍ଟେଜରେ ସବୁ କର, ଏକଦମ ଷ୍ଟେଜକୁ ଭାଙ୍ଗି ଦିଅ, ରକ୍ କର। ନେକ୍ସଟ ରାଉଣ୍ଡ ପାଇଁ ବି ଟିକେଟ୍ ନେଇକି ଆସ। All the best.
Thank you.
କ'ଣ ଆଜି ଟ୍ୟାଲେଣ୍ଟ ଦେଖେଇବ ବୋଲି ଭାବିଛ?
ଡ୍ୟାନ୍ସ କରିବି, ଆକ୍ଟିଂ କରିବି ଆଉ ଗୀତ ଗାଇବି।
ଆଚ୍ଛା, ଶାଢ଼ୀ ପିନ୍ଧା ଆସେନି ବୋଧେ?
ଆସେ।
ଆସେ?
ଆଜ୍ଞା।
କ'ଣ ଯୁଆଡୁ ସିଆଡୁ କଛା ମାରିକି ଆସିଯାଇଛ?
ନାଇଁ, ଗୋଟେ unique style.
Unique style. ରଜ ସୁନ୍ଦରୀ ଟିକେ ୟୁନିକ୍ ଦରକାର, ଏଇଟା ତୁମେ ଜାଣିଛ ତା ମାନେ।
ଆଜ୍ଞା।
ଓକେ, ଗୋଟେ ଗୀତ ଗାଇପାରିବ?
ହଁ, ଗାଇପାରିବି।
ରଜର ଯୋଉ ଗୀତଟା ତାକୁ ଟିକେ ଅଲଗା ଷ୍ଟାଇଲର ଗାଇକି ମତେ ଶୁଣାଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ରଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ରଜ।
ଏ ଆଗକୁ ଭୁଲିଗଲ ବୋଧେ। ଚାଲ, ଅଲ୍ the best, ଷ୍ଟେଜକୁ ଯାଅ, ମସ୍ତ କର।
ନାଇଁ, ଭୁଲିନି। Thank you, thank you.
ଅନୁଗୁଳରେ କ'ଣ ଫେମସ୍?
ଅନୁଗୁଳରେ ମା ହିଙ୍ଗୁଳା, ନାଲକୋ ବହୁତ ହି ଫେମସ୍।
ତୁମେ କେତେ ଫେମସ୍? ବହୁତ ଫେମସ୍। ତ ଯଦି ମନା କରିଥାନ୍ତ ମୁଁ ତମ ଉପରେ ରାଗି ଯାଇଥାନ୍ତି। କ'ଣ ପାଇଁ ପଚାର? କାରଣ ବର୍ତ୍ତମାନ ତୁମକୁ ସମସ୍ତେ ସିଦ୍ଧାର୍ଥ ଟିଭିରେ ଦେଖୁଛନ୍ତି, ତୁମେ ଅଲରେଡ଼ି ଫେମସ୍ ହେଇଗଲଣି। କାରଣ ସିଦ୍ଧାର୍ଥ ଟିଭିର ଲକ୍ଷ୍ୟ ସମସ୍ତଙ୍କୁ ଉପରକୁ ଉଠେଇବା ପାଇଁ, ସମସ୍ତଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ। ଆଚ୍ଛା, ତୁମର ଡ୍ରିମ୍ କ'ଣ?
ବଡ଼ ହେଲେ ଗୋଟେ ଡ୍ୟାନ୍ସର ହେବି।
ଆହା, ଡ୍ୟାନ୍ସ ଶିଖୁଛ?
ହଁ, 2-3 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି? ଆଜି ଜଜ୍କୁ କ'ଣ କରିକି ଇମ୍ପ୍ରେସ୍ କରିବ ବୋଲି ଭାବିଛ?
Dancing, singing, modelling.
ଠିକ୍ ଅଛି, ଯାଅ ରକ୍ କର ଷ୍ଟେଜ୍ ଉପରେ। All the best.
Thank you.
Welcome.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
Hello, hi.
Hello, hello sir.
ନିଜର ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ମୁଁ ପ୍ରଜ୍ଞା ପ୍ରଧାନ, କଟକରୁ ଆସିଛି।
ଓକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୁଁ ସସ୍ମିତା ଲେଙ୍କା, ଜଗତସିଂହପୁରରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ଶ୍ରେୟା ଦାସ, ମୁଁ ନାଲକୋ ନଗର ଅନୁଗୁଳରୁ ଆସିଛି।
ନାଲକୋର ଫୁଲ୍ ଫର୍ମ କହିପାରିବ?
Yes sir.
କ'ଣ?
National Aluminium Company Limited.
Okay, middle ଯିଏ ଅଛ ତମେ ଆଇଏସ୍ର ଫୁଲ୍ ଫର୍ମ କହିଲ।
IAS।
Indian administrator.
Indian administrator.
ଆଜ୍ଞା।
ଓକେ, ୱା, ଫାଇନ୍।
ଆଚ୍ଛା, ତମେ କହିଲ ଏଇ ବର୍ଷ ଆମ ଓଡ଼ିଶାରେ କୋଉ ଅଭୟାରଣ୍ୟରେ ନିଆଁ ଲାଗିଥିଲା?
କିଏ କହିବେ?
କିଏ କହିବେ? ସବା ଲାଷ୍ଟ।
ପ୍ରଥମ।
ପ୍ରଥମ।
ଶିମିଳିପାଳ।
ଆଚ୍ଛା।
କେତେଟା ବାଘ ମରିଥିଲେ ଜାଣିନ?
ଜାଣିନି।
ଭାରତରେ କୋଉଠି ସବୁ ବାଘ ଅଛି?
No idea.
No idea. ୱା, ପୁଚି ଖେଳିପାରିବ?
Yes sir.
Skipping?
Yes sir.
Skipping କିନ୍ତୁ ଏଇ ଡ୍ରେସ୍ରେ ଟିକେ କଷ୍ଟ୍ୟୁମ୍ରେ ଲାଗୁଛି ନହେଲା ଭଳିଆ। ସୋ ଆମେ ପୁଚିଟା ଦେଖିନେ ବହୁତ ସମୟ ହେଲାଣି।
ହଁ, ପୁଚି ଟିକେ ଖେଳ।
ପୁଚି ବି ଦେଖିବା, ଡାନ୍ସ ବି ଦେଖିବା।
ହଁ, ପୁଚି ଆଉ ତା ସହିତ ଡ୍ୟାନ୍ସ। ପୁଚି କରୁଥିବ।
ସାର୍, ମୁଁ ସଙ୍ଗ ଗାଇବି।
ଜଲ୍ଦି ଗାଅ, ଏବେ ଗାଅ। 1 2 3।
ହୃଦୟ ଯଦି ନୀରବି ଯାଏ, ନିଶ୍ୱାସ ମୋ ଥାମି ଯାଏ ରେ, ତୁ ଥିଲେ ପାଖେ କିଛି ହବନି, ତୁ ବିନା ମୁଁ ମରିଯାଏ ରେ।
ୱା, ଓକେ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ପୁଚି ଖେଳ ଦେଖିଦବ।
ଠିକ ଅଛି, ପୁଚି ଆଉ ଡାନ୍ସ
ପୁଚି ଖେଳୁଥିବ, ଯେତେବେଳେ ଆମେ ଡ୍ୟାନ୍ସ କରିବୁ ପୁଣି ତା ସହିତ ନାଚିବ, ହେଲା?
Okay sir.
Okay, ଚାଲ, music please.
Music. Dance, dance, dance.
Dance, dance, dance.
କହ କେମିତି ଲାଇଫରେ ଆସି ଅଟକି ଗଲ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର। କହ କେମିତି ଲାଇଫରେ ଆସି ଅଟକି ଗଲ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର। କାଇଁ ଏକା ଏକା ଲାଗେ ଆଜି ତୋ ପାଇଁ, ଥରେ ଦେ ଯା ତୁ ଦେଖା ମତେ ଦେ ଛୁଇଁ। କାଇଁ ଚିହ୍ନା ବାଟ ଭୁଲୁଛି ମୁଁ ଜାଣେ ନାହିଁ, ଏ କି ଭରସାରେ ଖୋଜୁଛି ମୁଁ ମେଘ ନାହିଁ। ଇ କି ପାଗଳାମି ହୋ, ଇ କି ପାଗଳାମି। କହ କେମିତି ଲାଇଫରେ ଆସି ଅଟକି ଗଲ ମୋର, ତୋଠୁ ଦୂରେଇ ମୁଁ ରହିଲେ ମନ ଖଟକେ ବାର ବାର।
Change, change, change. Okay, okay.
Okay, okay. ସେଇଟା ଯୋଉଟା।
Riya ma'am କିଛି କହିବେ? ରିୟା।
ତମ ନାଁ କ'ଣ?
ଶ୍ରେୟା ଦାସ।
ଶ୍ରେୟା, ତମର ଡାନ୍ସଟା ଆମକୁ ଟିକେ ପ୍ରମିସିଂ ଲାଗିଲା, ଭଲ ଲାଗିଲା। ବାକି ଦି ଜଣ ଯାକଙ୍କର ଏନର୍ଜି ଲେଭେଲ, ମାନେ ତମ ନାଁ କ'ଣ?
ପ୍ରଜ୍ଞା ପ୍ରଧାନ।
ତମେ ତ ଲାଗୁଥିଲ ଯେମିତି ଡରି ଡରି ନାଚୁଛ, ମାନେ ଆମେ ଏତେ ଡରାବନା ଦେଖାଉଛୁ ନାଇଁ ନା?
ନା।
ଚଲୋ, ଏନିୱେଜ୍, ମୁଁ ଭାବୁଛି ତମେ ଦି ଜଣ ଆଉ ଟିକେ ପ୍ରାକ୍ଟିସ୍ କର, ରିହର୍ସ କର, ନିଜକୁ ଗ୍ରୁମ୍ କର ଆଉ ନେକ୍ସଟ ଇୟର ଏକଦମ ଫୁଲ୍ ଏନର୍ଜି ସହିତ ଆସିବ। Okay, thank you for coming.
Thank you.
ତମେ ଆସ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
Hi hi hi.
Hello. Finally ମତେ
ତୁମେ ବି ପାଇଗଲ ticket to mega audition.
Thank you.
Congratulation.
Thank you.
କ'ଣ ସବୁ ପଚାରିଲେ ଭିତରେ?
ମୋତେ ନାଲକୋର ଫୁଲ୍ ଫର୍ମ ପଚାରିଲେ।
କ'ଣ?
National Aluminium Company Limited.
ଆଚ୍ଛା, ଘରୁ ପୁରା ଘୋଷିକି ଆସିଥିଲ ନା ତୁମେ ବି କାହାକୁ ଟିକେ କହିଦେଇଥିଲ ଭିତିରିଆ?
ନା, ପ୍ରିପେୟାର କରିକି ଆସିଥିଲି।
ନା। ଓକେ, ନେକ୍ସଟ ରାଉଣ୍ଡ ପାଇଁ ଭଲସେ ପ୍ରିପେୟାର ହୁଅ, ସବୁ ଜିନିଷରେ ନିଜକୁ ବେଷ୍ଟ ବନାଅ and all the best.
Thank you.
ପରବର୍ତ୍ତୀ ଗ୍ରୁପ୍ ମଞ୍ଚକୁ ଆସନ୍ତୁ।
ବହୁତ ସୁନ୍ଦର ଦେଖାଯାଉଛି ସୋନାଲି, କିଏ ତୁମକୁ ସଜେଇକି ପଠେଇଛନ୍ତି?
ନିଜେ ସଜେଇଛି।
ଆହା, ଏତେ ଟ୍ୟାଲେଣ୍ଟ ତୁମ ପାଖରେ ଅଛି।
ସେମିତି ଟିକେ ଟିକେ।
ଓକେ, ଆଜି କ'ଣ କରିକି ତୁମେ ଭାବୁଛ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହବାର ଟିକେଟ୍ ନେଇକି ଯିବ?
ମୋର ଡ୍ୟାନ୍ସିଂ, ସିଙ୍ଗିଂ ଆଉ ଆକ୍ଟିଂ ଟିକେ ଟିକେ ବାସ୍। ମୋର ଟ୍ୟାଲେଣ୍ଟ ଯେତିକି ଅଛି, ମୁଁ ସେତିକି ଶୋ କରିକି ମୁଁ ଯିବାକୁ ଚାହୁଁଛି ଆଗକୁ।
ତୁମକୁ ଲାଗୁଛି ଏତେ ଝିଅ ଆସିଛନ୍ତି ଅଡ଼ିସନ୍ ଦେବା ପାଇଁ, ତୁମେ ସମସ୍ତଙ୍କୁ ପଛରେ ପକେଇକି ବେଷ୍ଟ କରିପାରିବ?
ସେମିତି ତ କହିହେବନି। ଯଦି ମୋ ଭିତରେ ଟ୍ୟାଲେଣ୍ଟ ଅଛି, ମୁଁ ଯଦି ଦେଖେଇ ପାରିବି, ଦେନ୍ ମୁଁ ଯଦି ମୋ ଟ୍ୟାଲେଣ୍ଟ ଆଗକୁ ଯାଇପାରିବି, ଦେନ୍ ମୁଁ ଦେଖେଇକି ଯିବି ନିଶ୍ଚିତ।
ସବୁ ଝିଅମାନେ ଗୋଟେ ଗୋଟେ ସୁନ୍ଦରୀ, ଆଉ ସମସ୍ତଙ୍କୁ ନିଜ ଡ୍ରିମ୍କୁ ପୂରଣ କରିବା ପାଇଁ ସିଦ୍ଧାର୍ଥ ଟିଭି ଚାନ୍ସ ଦେଉଛି। ତ ଯେଉଁମାନେ ବର୍ତ୍ତମାନ ତୁମକୁ ଦେଖୁଛନ୍ତି, ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ ସିଦ୍ଧାର୍ଥ ଟିଭିକୁ ନେଇକି?
ମୁଁ କହିବାକୁ ଚାହିଁବି ଯେ ଆପଣମାନଙ୍କର ଭିତରେ ଯେତିକି ବି ଟ୍ୟାଲେଣ୍ଟ ଅଛି, ଆପଣ ଡରନ୍ତୁନି, ଆପଣ ଆସି ଆପଣଙ୍କ ଟ୍ୟାଲେଣ୍ଟକୁ ଶୋ କରନ୍ତୁ। ଆଉ ଘରେ ହଁ ମନା କରିବେ, ଆପଣଙ୍କୁ କହିବେ ଯାଆନ୍ତୁ, ମାନେ ଯାଅନି, କିଛି କରନି, ବଟ୍ ନିଜର ଯଦି ଇଚ୍ଛା ଅଛି ନା, ପ୍ୟାସନ୍ ଅଛି ନା, କେହି ତୁମକୁ ଅଟକେଇ ପାରିବେନି। ତ ନିଜେ ଟ୍ୟାଲେଣ୍ଟକୁ ଭାବିକି, ଟ୍ୟାଲେଣ୍ଟ ମାନେ ରଖିକି ମନରେ ଆପଣ ଆସନ୍ତୁ, ନିଶ୍ଚିନ୍ତ ଅଡ଼ିସନ୍ ଦିଅନ୍ତୁ।
ଘୋଷିକି ଆସିଥିଲେ ପୁରା ଏଇଠି ଷ୍ଟାର୍ଟ କରିଦେଲେ। ଏବେ ଯାଅ ଷ୍ଟେଜରେ ରକ୍ କର। All the best.
Thank you.
Welcome. ଆଚ୍ଛା, ରଜ ସୁନ୍ଦରୀକୁ କାହିଁକି ଚଏସ୍ କଲ ଆସିବ ବୋଲି?
ହେଲେ ମୋର ଗୋଟେ ଆଗରୁ ଇଚ୍ଛା ଅଛି, ମୁଁ କିଛି ଗୋଟେ ଏମିତି ମୋର ଟ୍ୟାଲେଣ୍ଟେଡ଼ ଦେଖେଇକି, ମାନେ ଯେମିତି ସମସ୍ତେ ଜାଣିବେ, ମାନେ କିଛି ପ୍ରତିଭା ଅଛି, ମାନେ ସବୁ ଯେମିତି ଓଡ଼ିଶା ଲୋକ ସମସ୍ତେ ଜାଣିବେ ତ। ମୁଁ
ଆଚ୍ଛା, ମାନେ ଫେମସ୍ ହବାରେ ଅଗଲା ପ୍ରକାର ଗୋଟେ ନିଶା ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ଫେମସ୍ ହବା ପାଇଁ ସିଦ୍ଧାର୍ଥ ଟିଭି ବେଷ୍ଟ।
ଆଜ୍ଞା।
ଚାଲ, ଅଲ୍ the best, ଷ୍ଟେଜରେ ଯାଇକି ରକ୍ କର।
Thank you ma'am.
ତୁମ ବେକ ତ ଠିକ୍ ଠାକ୍ ଅଛି, ମୁଁ ବର୍ତ୍ତମାନ ଯୋଉଟା କହିବି ସେଟାକୁ ସ୍ପିଡରେ 5 ଥର ମୋତେ କହିକି ଶୁଣିବାକୁ ପଡ଼ିବ।
ଠିକ୍ ଅଛି।
ଗେସ୍ କରୁଛୁ ମୁଁ କ'ଣ କହିବି? କ'ଣ?
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଓକେ, ଷ୍ଟାର୍ଟ କର।
5 ଥର। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା,
ଭାବି ଭାବି କ'ଣ କହୁଛ? ତା ଭାଇ ବେକ ବଙ୍କା, ତା ଫ୍ୟାମିଲି ବେକ ବଙ୍କା, ଗୋଟେ ସ୍ପିଡରେ କହୁନ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ।
ଆଚ୍ଛା, ତୁମ ବେକ ପୁରାପୁରି ଠିକ୍ ଅଛି। ତ ତୁମେ ଏମିତି କାହା ବେକକୁ ଦୟାକରି ବଙ୍କା କରନି। କ'ଣ ଟ୍ୟାଲେଣ୍ଟ ଦେଖେଇବ ବୋଲି ଆଜି ଭାବିଛ?
Dance, singing.
ସମସ୍ତେ ଆ ଗୀତ ନାଚରେ ହିଁ ପୁରା ହୁଲସ୍ଥୁଲ କରିବେ ମାହୋଲକୁ। ଓକେ, ଅଲ୍ the best, ଯାଇକି ରକ୍ କର।
Thank you.
Welcome.
କିଏ ହବ ରଜ ସୁନ୍ଦରୀ, ବୋଲଲ କିଏ ହବ ରଜ ସୁନ୍ଦରୀ?
Hello, hi.
Hello sir, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। କୁହ ତମ ନାଁ?
ମୋ ନାଁ ସୋନାଲି ଚୌଧୁରୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାମ ମଧୁସ୍ମିତା ଦିଗାଲ, ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ସ୍ୱାତି ସ୍ୱାଗତିକା, ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ ସ୍ୱାତି, ମୋତେ କହିଲ ଆରବିଆଇର ଫୁଲ୍ ଫର୍ମ କ'ଣ?
RBI।
ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ? ଓକେ, ସେକେଣ୍ଡରେ ଯିଏ ଅଛନ୍ତି ମିଡଲରେ, କହିପାରିବ ତମେ?
ନା।
କହିପାରିବନି?
ନା ସାର୍।
ଆରବିଆଇର ଫୁଲ୍ ଫର୍ମ ବି କହିପାରିବନି, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ ବି କହିପାରିବନି। ଓକେ।
ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଓକେ।
RBIର ଟିକେ ସାର୍ ମନେ ପଡ଼ିବନି।
ଓକେ, ରଜ ପର୍ବକୁ ଆଉ କେଉଁ ପର୍ବ କୁହନ୍ତି?
କୃଷିଭିତ୍ତିକ ପର୍ବ।
କୃଷିଭିତ୍ତିକ ପର୍ବ। ଓକେ, ଠିକ୍ ଅଛି। କ'ଣ ସବୁ ପ୍ରିପେୟାର କରିକି ଆସିଛ? Dance.
Dance.
Okay, music please.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
Okay, cut sound.
Okay.
Finally ଆମର ଏ ଡିସିସନ୍ ଯେ ଯେହେତୁ ଆମେ କୋଶ୍ଚିନ୍ ରାଉଣ୍ଡ ସହିତ ଓଭରଅଲ୍ ପରଫର୍ମାନ୍ସ ଦେଖୁଛୁ, ଆଉ କୋଶ୍ଚିନ୍ ଆନ୍ସର୍ ତ ତୁମେ ଠିକ୍ ଠାକ୍ ଦେଇପାରିଲନି, ଆଉ ଡାନ୍ସରେ ବି ମୁଁ ଆଶା କରୁଥିଲି, ଆମେ ସମସ୍ତେ ଆଶା କରୁଥିଲୁ ସେତିକି ମାନେ ଲେବୁଲର ଡାନ୍ସଟା ହେବ। ଆଉ ତମ ତିନି ଜଣଙ୍କ ଭିତରୁ ଆମ ତିନି ଜଣଙ୍କ ପାଇଁ ଏସ୍ ହେଉଛି କ'ଣ ତମ ନାଁ?
ସୋନାଲି ଚୌଧୁରୀ।
ସୋନାଲି ଆଗକୁ ଯିବେ, ଆଉ ତମେ ଦୁଇ ଜଣ ଆର ବର୍ଷ ପାଇଁ ଆଉ ଟିକେ ପ୍ରିପେୟାର ହେବ। ଓକେ ସୋନାଲି, ତମେ ସେଇଠି ଥାଅ, ତମେ ଦୁଇ ଜଣ ବାଏ।
ସୋନାଲି ଆସ। ହଁ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
ଧୀରେ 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 ଧୀରେ। ହାଏ।
ହାଏ।
କେତେ ଖୁସି?
ବହୁତ ହି ଖୁସି।
ଆଚ୍ଛା, ticket to mega audition already ତୁମ ହାତରେ ଅଛି, ତ ବର୍ତ୍ତମାନ ନେକ୍ସଟ ରାଉଣ୍ଡ ପାଇଁ ବି ତୁମକୁ ଜୋରସୋରରେ ଲାଗିବାକୁ ପଡ଼ିବ। କିଏ ବେଶୀ କୋଶ୍ଚିନ୍ ପଚାରିଲେ ଆଣ୍ଡ ଷ୍ଟେଜ୍ ଉପରେ କେତେ ନର୍ଭସ୍ ଥିଲ?
ବହୁତ ହି ନର୍ଭସ୍ ଥିଲି, ବଟ୍ ଦୀପକ ସାର୍ଙ୍କୁ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ଦୀପକ ସାର୍ ମୋତେ କ୍ୱେଶ୍ଚିନ୍ ପଚାରିଲେ, ଠିକ୍ଠାକ୍ ଆନ୍ସର୍ ଦେଲି, ଡ୍ୟାନ୍ସ ଦେଖିକି ସେତିକି।
ଗଲା। ଏବେ ନେକ୍ସଟ ରାଉଣ୍ଡ ପାଇଁ ପୁରା ଜୋରସୋରରେ ମେହନତ କର। All the best.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
ହ୍ୟାଲୋ।
ହାଏ।
କୋଉଠି ଆସିଛି, ତୁମ ନାଁ କ'ଣ?
ଖୋର୍ଦ୍ଧା, ଲକ୍ଷ୍ମୀପ୍ରିୟା।
ଆଚ୍ଛା, କେତେ ଦିନ ଶୋଇନ ଏମିତି ଗେଟଅପ୍ ନବ ବୋଲି, ରଜ ସୁନ୍ଦରୀକୁ ଆସିବ ବୋଲି?
ନା ନା, ସେମିତି କିଛି ନାହିଁ।
ଝିଅମାନଙ୍କୁ ସଜ ହେବା ପାଇଁ ଯେତିକି ଇଣ୍ଟରେଷ୍ଟ ଥାଏ, ତାଠୁ ବେଶୀ ଇଣ୍ଟରେଷ୍ଟ ଥାଏ ଯୋଉଠିକି ଯିବି, କ'ଣ ପିନ୍ଧିବି, କେମିତି ଦେଖାଯିବି, ଲୋକମାନେ ମୋତେ ଦେଖି କ'ଣ କହିବେ। ତ ଏଇ ଜିନିଷକୁ ନେଇକି ଆହା, ତ ସଜ ହେବାକୁ ବହୁତ ଭଲ ଲାଗେ?
That's true. Obviously.
ଘରେ ତମକୁ କିଏ ବେଶୀ ସପୋର୍ଟ କରନ୍ତି?
ସମସ୍ତେ।
ଆଚ୍ଛା, ଘରେ କୋଉ କାମଟା କରିବାକୁ ବିଲକୁଲ ଭଲ ପାଅନି?
ମୁଁ ଶୋଇବାକୁ ବେଶୀ ଭଲ ପାଏନି, ବହୁତ କମ୍ ଶୁଏ।
କମ୍ ଶୁଅ। ବାସନ ମାଜିବା ପାଇଁ?
ସବୁ ଭଲ ଲାଗେ। ମୁଁ ସବୁ କରେ ଘରେ।
କାମ କରିବାକୁ ଭଲ ଲାଗେ? ଆଚ୍ଛା, ଏବେ ମୁଁ ଯାହା କହିବି ସେଟାକୁ 5 ଥର ରିପିଟ୍ କରିକି କହିବ, ଠିକ୍ ଅଛି?
ଓକେ।
ଓକେ। 6 ଦିନ ତଳେ ଛତ୍ର ବଜାର ଯାଇଥିଲି 6 କିଲୋ ଛତୁ ଆଣିବା ପାଇଁ। 6 ଦିନ ତଳେ ଛତ୍ର ବଜାର ଛତୁ ସବୁ ଛତୁ ହେଇଗଲା।
ମୁଁ ଏଇଟା କହିପାରିବିନି, ବହୁତ ବଡ଼ ହେଇଯାଉଛି।
ଫିର ବି ଟ୍ରାଏ କର।
ନା, ହବନି ଏଇଟା, ବହୁତ ବଡ଼ ହେଇଯାଉଛି।
ବିଲକୁଲ ହବନି ନା? 6 ଦିନ ତଳେ ଛତୁ ଛତୁ ହେଇଛି କି ନାହିଁ ମୁଁ ଜାଣିନି, ହେଲେ ଡାର୍ଲିଂ କହିପାରିଲେନି। ଦେଖାଯାଉ ଆଗକୁ ରଜ ସୁନ୍ଦରୀ ମାନେ କହିପାରୁଛନ୍ତି କି ନାହିଁ। ଅଲ୍ the best, ଷ୍ଟେଜକୁ ଯାଅ, ମସ୍ତ କର।
Thank you.
Welcome. ଜାନ ତୁମେ ଆଜିକାଲି ଲାଗୁଛ ମସ୍ତ ମସ୍ତ। କ'ଣ ଏତେ ସୁନ୍ଦର ହବାର ରାଜ କ'ଣ? ରଜ ସୁନ୍ଦରୀ?
ଆଜ୍ଞା।
ରଜ ସୁନ୍ଦରୀ ପାଇଁ ଏତେ ସଜ ହେଇକି ଆସିଛ?
ଆଜ୍ଞା।
ଆଚ୍ଛା, ଖାଲି ସୁନ୍ଦର ହେଲେ ହବନି, ସବୁ ଟ୍ୟାଲେଣ୍ଟ ସିଦ୍ଧାର୍ଥ ଟିଭିକୁ ଦରକାର ଯେ।
ଟ୍ୟାଲେଣ୍ଟ ବି ଅଛି ମୋର।
କ'ଣ ଟ୍ୟାଲେଣ୍ଟ ଅଛି ତମର?
ଡ୍ୟାନ୍ସ।
ଆଉ?
ସିଙ୍ଗିଂ।
ଆଉ?
ଆକ୍ଟିଂ ବି ଟିକେ ଟିକେ।
ଟିକେ ଟିକେ ନାଇଁ? ମତେ କୁହ, 10 କେଜି ତୁଳା, 10 କେଜି ଲୁହା ଓଜନ ହେଲା, ସବୁଠୁ ବେଶୀ କୋଉଟା ଆସିବ?
10 କେଜି ଲୁହା।
ଲୁହାଟା ବେଶୀ ଆସିବ ନା?
ଆଜ୍ଞା।
ଆଚ୍ଛା, ଲୁହା କେବେ ତୁମର ଏଇ ସରୁ ସରୁ ହାତରେ ଟେକିଛ? ମୁଁ ଆକ୍ଚୁଆଲି ବୁଝିପାରିଲିନି କେମିତି ଲୁହାଟା ଅଧିକ ହେଇଗଲା।
ଆଉ ଲୁହାଟା ମାନେ ତୁଳାଟା ଟିକେ ବହୁତ କମ୍।
କମ୍ ନା? ମାଇକ୍ରେ ନେଇକି ଟିକେ ଜୋରେ କୁହ, କ'ଣ କହୁଛ?
ତୁଳା ତ ଟେକି ହବନି କିନ୍ତୁ।
ଆଚ୍ଛା, ତୁଳା ଟେକି ହବନି।
ସରି ମ୍ୟାମ୍, ତୁଳା ଯୋଉ
ଓଲୋ ଲୋ ଲୋ, ତ ତୁମେ କହୁଛ ଲୁହାଟା ବେଶୀ?
ଲୁହା ବେଶୀ।
ଠିକ ଅଛି, ଯାଅ ଷ୍ଟେଜ ଉପରକୁ, ରକ୍ କର, ଲୁହା ଧରିକି ଆସ। ବର୍ତ୍ତମାନ ଯାଉ ଯାଉ ଗୋଟେ ରଜ ଗୀତ ଗାଇଦିଅ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜ।
ଭାଇ ମୁଣ୍ଡରେ ସୁନା ମୁକୁଟ ଅଛି କି ନାହିଁ ମୁଁ ଜାଣିନି, ହେଲେ ଡାର୍ଲିଂଙ୍କ ମୁଣ୍ଡରେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଅଛି। ତ ଯାଅ, ସେଇ ଗୋଲାପ ଫୁଲ ଦେଇକି ଦିଟା ହ୍ୟାଣ୍ଡସମ୍ ହିରୋ ଅଛନ୍ତି ଷ୍ଟେଜ ଉପରେ, ଇମ୍ପ୍ରେସ୍ କରିଦିଅ। All the best.
Thank you.
ମତେ କୁହ, ରଜ ସୁନ୍ଦରୀକୁ କାହିଁକି ଚଏସ୍ କଲ?
ରଜ ସୁନ୍ଦରୀକୁ ଏମିତି ପ୍ଲାଟଫର୍ମ, ଗୋଟେ ଭଲ ପ୍ଲାଟଫର୍ମ ମିଳିଛି ଝିଅମାନଙ୍କୁ ନିଜ ଟ୍ୟାଲେଣ୍ଟ ଦେଖେଇବାକୁ, ସେଥିପାଇଁ।
ଆଉ ତୁମେ ଏତେ ସୁନ୍ଦର ହେଇକି ଯଦି ନ ଆସିବ କେମିତି ହବ?
ଅଫକୋର୍ସ।
ଓ ହଁ, ଯାଅ, ଅଲ୍ the best, ଷ୍ଟେଜରେ ଯାଇକି ରକ୍ କର।
Thank you.
Welcome.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
Hello, hi.
Hi, myself Lakshmipriya Sahu from Khordha.
ତମେ?
ମୋ ନାଁ ରାଜେଶ୍ୱରୀ ସାହୁ, ମୁଁ ଆସିଛି ବାରଙ୍ଗରୁ।
ଆଚ୍ଛା।
ସ୍ମୃତିପ୍ରିୟା ବେହେରା, ଯାଜପୁର।
କ'ଣ ପାଇଁ ଆସିଛ ସବୁ ରଜ ସୁନ୍ଦରୀକୁ? ତମେ କୁହ।
ରଜ ସୁନ୍ଦରୀ ଏମିତି ଗୋଟେ ପ୍ଲାଟଫର୍ମ ଯିଏକି ଆମେ ଯଦି ଗୋଟେ ସିଙ୍ଗିଂ ଅଡ଼ିସନ୍କୁ ଯିବା, କେବଳ ଗୀତ ଗାଇବା, ୟା ଫିର୍ ତ ଗୋଟେ ଡ୍ୟାନ୍ସ ଅଡ଼ିସନ୍କୁ ଯିବା, କେବଳ ନାଚିକି ନିଜର ନୃତ୍ୟ କଳା ଦେଖିକି ଆସିବା। କିନ୍ତୁ ରଜ ସୁନ୍ଦରୀ ଏମିତି ଗୋଟେ ପ୍ଲାଟଫର୍ମ କି ଆମେ ଆମର GK, dance, song, cooking, everything is ମାନେ ଶୋ କରିପାରିବା ଆମେ।
ହଉ କୁହ, ଆମେ ଓଡ଼ିଆ ସବୁଠୁ ବଢ଼ିଆ।
ଆମେ ଓଡ଼ିଆ ସବୁଠୁ ବଢ଼ିଆ, ସବୁ ଜାଗାରେ ବି ବଢ଼ିଆ।
ତାହେଲେ ଏଇ ଖୁସିରେ ମୋତେ କୁହ, ଓଡ଼ିଶାର ପ୍ରଥମ ଆଉ ଏକମାତ୍ର FM radio ଯୋଉଟାକି କେବଳ ଓଡ଼ିଆ ଗୀତ ବଜାଏ ବା ଓଡ଼ିଆରେ ସେଇ ଷ୍ଟେସନଟି, ରେଡ଼ିଓ ଷ୍ଟେସନଟି?
ସିଦ୍ଧାର୍ଥ FM radio.
ସିଦ୍ଧାର୍ଥ FM radio. ଆଉ ଟିକେ ଭାବୁନ। ହଉ, ତମେ କୁହ, ଜାଣିନ?
ମୁଁ ଆଉ ଥରେ ଟିକେ ଭଲସେ କହିଦେଉଛି କୋଶ୍ଚିନ୍ଟା, ଆଉ ଥରେ ଶୁଣ। ଓଡ଼ିଶାର ଏମିତି ଯେଉଁଟାକି FM station ପ୍ରଥମ ଥର ପାଇଁ 24 ଘଣ୍ଟା ଓଡ଼ିଆ ଗୀତ ହିଁ ବଜାଏ, ଓଡ଼ିଆ ଗୀତର ଏକମାତ୍ର।
ପ୍ରଥମ ଆଉ ଏକମାତ୍ର। କିଏ ଜାଣିଛି?
ତମେ କହିପାରିବ? ସୋ କୋଶ୍ଚିନ୍ ରାଉଣ୍ଡ ତ ଆମେ ଦେଖିଲେ, ଆମେ ଡ୍ୟାନ୍ସ ଦେଖିବା।
ନା କହିଲ ଆମର ହାଇକୋର୍ଟ କୋଉଠି ଅଛି?
କଟକରେ।
କଟକ।
କଟକରେ ଅଛି। କଟକର କୋଉ ଛକରେ?
ସରି ସାର୍, ମୁଁ ଖୋର୍ଦ୍ଧାର, ତ ମୁଁ କେବେ ଆସି।
ଖୋର୍ଦ୍ଧାର ତମେ? ଖୋର୍ଦ୍ଧାର ଗୋଟେ ପାହାଡ଼ ଫେମସ୍ କ'ଣ?
ବରୁଣେଇ ପାହାଡ଼।
ତା ଆଉ ଗୋଟେ ମନ୍ଦିର ଫେମସ୍।
ବରୁଣେଇ ମନ୍ଦିର ଫେମସ୍ ଅଛି, ତାପରେ ଅଟ୍ରି ପ୍ରସବଣ ଅଛି, ଯେଉଁ ଉଷ୍ମ ପ୍ରସବଣ ସେଇଠି।
କୋଣାର୍କରେ ଗୋଟେ ବିଦ୍ରୋହ ହେଇଥିଲା, ଜାଣିଛ?
ଖୋର୍ଦ୍ଧାରେ ହେଇଥିଲା ଗୋଟେ ପାଇକ ବିଦ୍ରୋହ, ସେଇଟା ପ୍ରଥମ ବିଦ୍ରୋହ ହେଇଥିଲା। ତାପରେ ଆମର ସିପାହୀ ବିଦ୍ରୋହ ହେଇଥିଲା, 1857ରେ ହେଇଥିଲା, ଏଇଟା 1817 ମସିହାରେ ହେଇଥିଲା।
ତମେ କହିଲ ଓଡ଼ିଶାର ସବୁଠୁ ଉଚ୍ଚତମ ପର୍ବତ କୋଉଟା?
ମଝିରେ ଯିଏ ଅଛନ୍ତି, ମଝିରେ।
ଓଡ଼ିଶାର।
ତମେ କହିପାରିବ?
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଚାଲ, ତିନି ଜଣଙ୍କ ଆମେ ଗୋଟେ ଡ୍ୟାନ୍ସ ଦେଖିଦେବା। Okay, music please.
ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
ତୋ ଦିଲ କଥା ଆଜି ମୋ ଦିଲ ଜାଣିଗଲା, ସମଥିଙ୍ଗ ସମଥିଙ୍ଗ ମତେ ଆଜି ଫିଲ୍ ହେଇଗଲା। କହୁଥିଲା ନାଇଁ ନାଇଁ, ତୋରି ପାଇଁ ଦିୱାନୀ ହେଲା। ଲେଲା ତ ଲେଲା ତ ଲେଲା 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 ତ ଲେଲା।
Change, change, change.
ଓ ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
Okay.
ତମ ନାଁ କ'ଣ?
ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା, ଆଉ ତମ ନାଁ?
ରାଜେଶ୍ୱରୀ ସାହୁ।
ରାଜେଶ୍ୱରୀ। ତମ ଦି ଜଣଙ୍କ ପରଫର୍ମାନ୍ସ, ତମ ଦି ଜଣଙ୍କର ପ୍ରେଜେଣ୍ଟେସନ୍ ଆମ ତିନି ଜଣଙ୍କୁ ବହୁତ ଭଲ ଲାଗିଲା। So you both are in. Sorry, ତମେ ନେକ୍ସଟ ଇୟର ପୁଣି ଆଉ ଥରେ ଟ୍ରାଏ କରିକି Thank you.
Thank you so much.
Come here.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଏତେ ଖୁସି କ'ଣ ପାଇଁ?
ମିଳିଗଲା।
କ'ଣ ମିଳିଗଲା?
Mega audition ticket.
Mega audition, Yes. ତ ଘରେ ଯାଇକି ପ୍ରଥମେ କ'ଣ କହିବ?
ଘରେ କ'ଣ କହିବି, ମୁଁ ଏପର୍ଯ୍ୟନ୍ତ ଜଣେଇନି। ମାମା ଫୋନ୍ କରିଥିଲେ, ମୁଁ କହିଲି ନାଇଁ, ମିଳିନି।
ତ ଘରେ ଯାଇକି ସରପ୍ରାଇଜ ନାଇଁ? ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ତୁମେ ସିଲେକ୍ଟ ହେଇଯାଇଛ, କ'ଣ କହିବାକୁ ଚାହିଁବ?
ମୁଁ ଖାଲି ଏତିକି କହିବି, ଜେନେରାଲ ନଲେଜ ଷ୍ଟ୍ରଙ୍ଗ କରିକି ଆସନ୍ତୁ। ଏଠି ଖାଲି ନାଚ ଗୀତ ହେଇଗଲେ ହେଇଯିବନି, ସବୁ ଜିନିଷ ଷ୍ଟ୍ରଙ୍ଗ କରିକି ଆସିବାକୁ ପଡ଼ିବ। ଇଭେନ୍ ଏଠି ସବୁ ଜିନିଷ ଦେଖାଯାଉଛି, ସଂସ୍କୃତିର, କଳାର, ଯେହେତୁ ଏଠି ଅଡ଼ିସନ୍ ହେଉଛି, ତ ସବୁ ଜିନିଷ କ୍ଲିୟର କରିକି ଆସନ୍ତୁ। Thank you.
Okay, ଚାଲ ନେକ୍ସଟ ରାଉଣ୍ଡ ପାଇଁ all the best.
Thank you so much.
ଲା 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 ଲା, କଂଗ୍ରାଚୁଲେସନ।
Thank you.
କେତେ ଖୁସି ଟିକେଟ ଟୁ ମେଗା ଅଡିସନ ପାଇକି?
ବହୁତ ଖୁସି ମୁଁ ଆଜି।
ବହୁତ, ମୁଁ ଏତେ ଖୁସି ଯେ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି ଷ୍ଟେଜ୍କୁ ଗଲା ପରେ। ଯେତେବେଳେ କାର୍ଡ଼ ପାଇଗଲି, ବହୁତ ଖୁସି।
ଆଚ୍ଛା, କାହାଙ୍କୁ ଦେଖିକି ନର୍ଭସ୍ ହେଇଥିଲ?
ଦୀପକ ସାର୍ ଆଉ ସମ୍ବିତ ସାର୍।
ଷ୍ଟେଜରେ କ'ଣ ଯାଦୁ କଲ କି ସେମାନେ ତୁମକୁ ଟିକେଟ୍ ଟୁ ମେଗା ଅଡ଼ିସନ୍ ଦେଇଦେଲେ?
ମୁଁ ଡ୍ୟାନ୍ସ କଲି ବୋଲି ଆଉ ସେ କୋଶ୍ଚିନ୍।
ବହୁତ ସୁନ୍ଦର ଦେଖାଯାଉଛ ବୋଲି ଆଣ୍ଡ ଆଗକୁ ଯାଇକି ତୁମର ଆହୁରି ଟ୍ୟାଲେଣ୍ଟ ଧୀରେ ଧୀରେ ବାହାରକୁ ବାହାରିବ ବୋଲି। ଚାଲ, all the best.
Thank you.
ତେବେ ଜଜେସ୍ ମାନେ ଆଜିର କଣ୍ଟେଷ୍ଟେଣ୍ଟ ମାନଙ୍କୁ ବଢ଼ିଆ ସେ ଜଜ୍ କରିଛନ୍ତି। କିଛି କଣ୍ଟେଷ୍ଟେଣ୍ଟ ମାନେ ହସି ହସି ହାତରେ ଟିକେଟ୍ ନେଇ ଘରକୁ ବି ଯାଇଛନ୍ତି, ଆଉ କିଛି କଣ୍ଟେଷ୍ଟେଣ୍ଟ ମାନେ ମନ ଊଣା କରି ଘରକୁ ଫେରିଛନ୍ତି। କିନ୍ତୁ ଏସବୁ ହାର ଜିତ ତ ଆମର ଏଇ ଖେଳରେ ଜାରି ରହିବ ଆଉ ଗୋଟେ ଏପିସୋଡ ପର୍ଯ୍ୟନ୍ତ। ସେଥି ପର୍ଯ୍ୟନ୍ତ କିନ୍ତୁ ଆମକୁ ବିଦାୟ ଦିଅନ୍ତୁ ଆମେ, କାରଣ ନ ଗଲେ ପୁଣି ଆସିବୁ କେମିତି? ଆଜି ପାଇଁ ରହୁଛୁ, ନମସ୍କାର, ଗୁଡ୍ ବାଏ। ଆପଣମାନେ କିନ୍ତୁ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏଇ ନୂଆ ରିଆଲିଟି ଶୋ ରଜ ସୁନ୍ଦରୀ, co powered by Dazzler Eterna, way to stardom.